ରାଜ୍ୟରେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବାକୁ ଯାଉଛି ସ୍କୁଲ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା ଜାରି ହୋଇଛି। ତେବେ କେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ, କେଉଁମାନେ ଆସିବେ, ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯାହାକି ପ୍ରଥମେ ଦଶମରୁ ଦ୍ୱାଦଶ, ବାକି ଦ୍ୱିତୀୟରେ ଆପଣଙ୍କୁ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ସୂଚନା ମିଳୁଛି। ତେବେ ଆମେ ଡିଟେଲରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଜାରି କରିପାରନ୍ତି ଆଡଭାଇଜରୀ। ତେବେ ସାମାଜିକ ଦୂରତା, ଅନ୍ୟାନ୍ୟ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଯୋଜନା କରିବେ ବୋଲି ସୂଚନା ମିଳୁଛି। ତେବେ କୋଭିଡ-19 ଯୋଗୁଁ ଦେଶରେ ସ୍କୁଲ ଶିକ୍ଷା ଗଭୀର ପ୍ରଭାବିତ ହୋଇଛି। ସ୍କୁଲଗୁଡ଼ିକୁ ଖୋଲିବା ଲାଗି ଅଭିଭାବକମାନେ ମଧ୍ୟ ବିଭିନ୍ନ ରାଜ୍ୟରେ ଦାବି ବି କରିଆସୁଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଭିତରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିବାର ସମ୍ଭାବନା ଦେଖାଦେଉଛି। ତେବେ ବର୍ତ୍ତମାନ କିଛି ରାଜ୍ୟରେ ଦଶମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଘୋଷଣା କରିସାରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଅତି କମ୍ରେ ଗୋଟିଏ କୋଭିଡ ଟିକା ନେଇଥିବା 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନେ ଅଫଲାଇନ୍ କ୍ଲାସରେ ଯୋଗ ଦେଇପାରିବେ। ତେବେ ସମସ୍ତ କର୍ମଚାରୀ ଓ 18 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ କୋଭିଡର ଦ୍ୱିତୀୟ ଡୋଜ୍ ନେଇଥିବା ଜରୁରୀ ବୋଲି କୁହାଯାଇଛି। ତେବେ କୋଭିଡରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମହାରାଷ୍ଟ୍ରରେ ସମସ୍ତ ଶ୍ରେଣୀର ସ୍କୁଲ ଖୋଲାଯାଇଥିବା ବେଳେ ହରିୟାଣା ଓ ଚଣ୍ଡିଗଡ଼ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ଲାଗି ଘୋଷଣା କରାଯାଇଛି। ତେବେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ହରିୟାଣା ସରକାରଙ୍କ ପରି ପଦକ୍ଷେପ ନେଉଛନ୍ତି। ତେବେ ଯାହାକି ମଧ୍ୟ ଏଇଭଳି ଭାବରେ ଆମ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଯେଉଁମାନେ କୋଭିଡ ଟିକା ନେଇସାରୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ରହିଛି। ଏମିତିକି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ମଧ୍ୟ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍ ଓପନ୍ ହେବ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ଆସୁଛି। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ପୁଣି ଆଉଥରେ ସ୍କୁଲ ଖୋଲିଲେ ଭଲ ହେବ କି ନାହିଁ?